ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟବହାର କରୁଥିବେ, ତ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରୁଥିବେ। ତ ଆପଣ ଦେଖିଥିବେ, ଯେକୌଣସି ଫଟୋ ପୋଷ୍ଟ ହୋଇଥିବ, ସେଥିରେ ଆପଣ କ୍ଲିକ୍ କରିବେ, କେତେ ଗୁଡ଼ିଏ ଆକାଉଣ୍ଟର ଟ୍ୟାଗ୍ ଦିଆଯାଇଥାଏ। ତ ଆପଣ ଯଦି ଚାହୁଁଥିବେ ଆପଣଙ୍କ ଫଟୋରେ ଯେକୌଣସି ଆକାଉଣ୍ଟର ଟ୍ୟାଗ୍ ଲଗାଇବା ପାଇଁ, ଟ୍ୟାଗ୍ କେମିତି ଲଗାଇବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣ ଯେକୌଣସି ଫଟୋ ପୋଷ୍ଟ କରିବେ, ଏମିତି ଆସିଯିବ। ଏ ଜାଗାରେ ଦେଖୁଥିବେ ଟ୍ୟାଗ୍ ପିପୁଲ୍, ଟ୍ୟାଗ୍ ପିପୁଲ୍ରେ କ୍ଲିକ୍ କରିବେ। ଟ୍ୟାଗ୍ ପିପୁଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ତ ଆପଣ ଯେକୌଣସି ଆକାଉଣ୍ଟକୁ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ଆକାଉଣ୍ଟ ୟୁଜର୍ ନେମ୍ ଟାଇପ୍ କରିଦେବେ। ତ ଯାହା ନାଁ ବି ସର୍ଚ୍ଚ କରିବେ, ତ ଏମିତି ସବୁ ଆକାଉଣ୍ଟ ଆସିଯିବ। ଆପଣ ଯେକୌଣସି ଆକାଉଣ୍ଟକୁ ରଖିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଗୋଟିଏ ଟ୍ୟାଗ୍ ହେଇଗଲା। ତ ଆଉ ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ସେ ଫଟୋ ଉପରେ ଆଉ ଥରେ କ୍ଲିକ୍ କରିବେ। ତ ଆଉ ଯାହା ନାଁ ବି ଦେଇପାରିବେ। ଏମିତି ଆପଣ ଯେତେ ଚାହିଁବେ ସେତେ ଟ୍ୟାଗ୍ ଲଗାଇ ପାରିବେ। ଯଦି ଆପଣ ଫଟୋ ପୋଷ୍ଟ କରିଦେଇଥିବେ, ତାହେଲେ ଆପଣ ଟ୍ୟାଗ୍ ଲଗାଇବେ କେମିତି? ତ ଯେଉଁ ଫଟୋରେ ଟ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେ ଫଟୋ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ଟ୍ୟାଗ୍ ପିପୁଲ୍, ଟ୍ୟାଗ୍ ପିପୁଲ୍ରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ତାପରେ ଫଟୋ ଉପରେ ଆପଣ ଟଚ୍ କରିବେ। ତ ଯେକୌଣସି ଆକାଉଣ୍ଟକୁ ଆପଣ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଗୋଟିଏ ଟ୍ୟାଗ୍ ବନିଗଲା। ତ ଆଉ ଯଦି ଟ୍ୟାଗ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଥରେ ଟଚ୍ କରିବେ। ତ ଏମିତି ଆପଣ ଯେତେ ଚାହିଁବେ ସେତେ ଟ୍ୟାଗ୍ ଲଗାଇ ପାରିବେ। ଟ୍ୟାଗ୍ ଦେଇଦେଲା ପରେ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଆପଣ ପୋଷ୍ଟ କରିଥିବା ଫଟୋରେ କେମିତି ଆପଣ ଟ୍ୟାଗ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।